ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗରମା ଗରମ କ୍ରିସ୍ପି ବନ୍ଧାକୋବି ପକୋଡା ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଆଉ ବହୁତ କମ୍ ସମୟ ଭିତରେ ଘରେ ତିଆରି କରିକି ଖାଇପାରିବେ। ଭିତରୁ ନରମ ଆଉ ବାହାରୁ ପୁରା କ୍ରିସ୍ପି ହେଇକି ଏହି ବନ୍ଧାକୋବି ପକୋଡା ବନିଥାଏ ଆଉ ଖାଇବାକୁ ତ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଆଜିର ଏହି ରେସିପିକୁ ତିଆରି କରିବା ଆରମ୍ଭ କରିବା। ବନ୍ଧାକୋବି ପକୋଡା କରିବା ପାଇଁ ମୁଁ ଏଠାରେ କଟା ହୋଇଥିବା ବନ୍ଧାକୋବି ନେଇଛି 2 କପ୍। ଆଉ ଦେଖନ୍ତୁ, କାଟିଲା ବେଳେ ୟାକୁ ଆମେ ଏହିପରି ଲମ୍ବା ଲମ୍ବା ଆଉ ସରୁ ସରୁ ରଖିକି କାଟିବା। ଆଉ ତାପରେ ମୁଁ ଏଠାରେ ପକେଇବି ଗୋଟେ କଟା ହୋଇଥିବା ପିଆଜ, କିଛି ଫ୍ରେଶ୍ କଟା ହୋଇଥିବା ଧନିଆ ପତ୍ର, ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧା ଚାମଚ। ଆଉ ଆପଣମାନେ ଚାହିଁଲେ ୟାକୁ ନିଜ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଅଦା ରସୁଣ ଛେଚା ଗୋଟେ ଚାମଚ। ପକୋଡ଼ା ନରମ ହେବା ପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ଖାଇବା ସୋଡ଼ା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ଏସବୁକୁ ଭଲ ଭାବରେ ପ୍ରଥମେ ମିଶାଇ ଦେବି। ଲୁଣ ଦେବାର କିଛି ସମୟ ପରେ ଦେଖିବେ ଯେ ବନ୍ଧାକୋବିରୁ ଧୀରେ ଧୀରେ ପାଣି ବାହାରିବ। ତ ପାଣି ବାହାରିଗଲା ପରେ ଯାଇକି ମୁଁ ଏଥିରେ ପକାଇବି 3/4 କପ୍ ବେସନ, ମାନେ 4 ଭାଗରୁ 3 ଭାଗ ବେସନ ମୁଁ ଏଥିରେ ପକାଉଛି। ବନ୍ଧାକୋବି ପକୋଡା ଭଲ କ୍ରିସ୍ପି ହେବା ପାଇଁ ମୁଁ ଏଥିରେ ପକାଉଛି 1/4 କପ୍ ଚାଉଳ ଚୁନା। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ମିଶାଇଲା ବେଳେ ଜମା ବି ପାଣି ପକାଇବାନି, କାହିଁକି ନା ଲୁଣ ପକାଇଥିବାରୁ ଏଥିରେ ଯେଉଁ ପାଣିଟା ବାହାରିବ ସେଇ ପାଣିରେ ହିଁ ଏଇଟା ମିଶାଇ ହେଇଯିବ। ବର୍ତ୍ତମାନ ଏହି ମିକ୍ସଚରଟା ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ହାତରେ ଏହିପରି ନେଇ ତାକୁ ଗରମ ଗରମ ତେଲରେ ପକାଇ ଏବେ ଆମେ ଫ୍ରାଏ କରିବା। ଆଉ ହଁ, ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ୟାକୁ ଫ୍ରାଏ କରିବା। କିଛି ସମୟ ପରେ ଏବେ ମୁଁ ଏସବୁକୁ ଅଲଟେଇ ଦେବି ଆଉ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ବନ୍ଧାକୋବିର ପକୋଡା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇ ଆସିଲାଣି। ତାହେଲେ ଏବେ ମୁଁ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆଉ ବାକି ସବୁ ଆମେ ଏହିପରି ଭାବରେ ହିଁ ଫ୍ରାଏ କରିକି ତିଆରି କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜ ୟାକୁ ବନେଇବା। ତ ଯେତେବେଳେ ବି ଆପଣମାନଙ୍କର କିଛି ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଉଥିବ, ନହେଲେ ହଠାତ୍ ଘରକୁ ଗେଷ୍ଟ ଆସିଲେ, ତାହେଲେ ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ଘରେ ତିଆରି କରିକି ସର୍ଭ କରିପାରିବେ। ଆଉ ଖାଇବାକୁ ତ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ବନ୍ଧାକୋବି ପକୋଡା ସବୁ ଫ୍ରାଏ କରିସାରିଲା ପରେ ଏବେ ଆସନ୍ତୁ ଏହା ସହିତ ଖାଇବା ପାଇଁ କିଛି ଚଟପଟା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ନେଇଛି ଏହିପରି ରିଙ୍ଗ ରିଙ୍ଗ କଟା ହେଇଥିବା ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ତାପରେ ମୁଁ ଏଥିରେ ପକାଉଛି ଅଳ୍ପ ଲଙ୍କା ଗୁଣ୍ଡ, 1/4 ଚାମଚ ଚାଟ୍ ମସଲା, 2 ପିଞ୍ଚ କଳା ଲୁଣ, ଯାହାକୁ ଆମେ ବିଟ୍ ଲୁଣ ମଧ୍ୟ କହୁ। ଆଉ ଶେଷରେ ଚଟପଟା ସ୍ୱାଦ ଆସିବା ପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ଲେମ୍ବୁ ରସ। ଏବେ ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଚଟପଟା ମସଲାଦାର ପିଆଜ ପୁରାପୁରି ରେଡ଼ି। ଶେଷରେ ମୁଁ ୟା ଉପରେ ଅଳ୍ପ ବିଟ୍ ଲୁଣ ପକାଉଛି। ଆପଣମାନେ ଯଦି ଚାହିଁବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ୟାର ଭିତର ପଟ ମଧ୍ୟ ମୁଁ ଆପଣମାନଙ୍କୁ ଫାଳ କରିକି ଦେଖାଇ ଦେଉଛି। ଦେଖନ୍ତୁ, ୟାର ଭିତର ଅଂଶ କେତେ ବଢ଼ିଆ ଭାବରେ ବନିଛି। ତ ଘରେ ଥରେ ଏହି ବନ୍ଧାକୋବି ପକୋଡା ସହିତ ମସଲାଦାର ପିଆଜ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।